ଏ ଅଞ୍ଚଳର ଜଣେ ଅତି ଆଦରର, ଅତି ପରିଚିତ ପୂର୍ବତନ ଏଇ ନୀଳଗିରି ମାଟିର ପୁଅ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅକ୍ଷୟ ଆଚାର୍ଯ୍ୟ ମହୋଦୟଙ୍କୁ ଆଜିର ଏହି ସଭା ସମ୍ମାନିତ ଅତିଥି ଭାବେ ଆସୀନ କରୁଛି। ତାପରେ ତାଙ୍କର ବାମ ପାର୍ଶ୍ୱକୁ ଯିଏ ବସିଛନ୍ତି, ଆପଣମାନଙ୍କର ଅତି ଆପଣାର, ଘରେ ଘରେ ପରିଚିତ, ଘରେ ଘରେ ଆଦୃତ, ଆମର ଯାହାକୁ କି ଆମେ ସୁକାନ୍ତ ଭାଇ ବୋଲି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପରିଚୟ ଦେଉ, ସେଇ ସୁକାନ୍ତ ଭାଇ ମାନ୍ୟବର ନୀଳଗିରି ବିଧାୟକ ମହୋଦୟ। ତାପରେ ତାଙ୍କର ବାମ ପାର୍ଶ୍ୱକୁ ଆସୀନ ହେଇଛନ୍ତି ଯେ ତାଙ୍କର ବହୁ କର୍ମମୟ ଜୀବନ ଏବଂ ସରକାରୀ କଳର ବ୍ୟାପକ ଚଞ୍ଚଳତା ଭିତରେ ଦେଇ ସେ ଆଜି ଆମ ଏହି ସଭାରେ ସମୟ ଦେଇଛନ୍ତି। ତାଙ୍କୁ ଏ ଜାତୀୟ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏ ଜାତୀୟ କମିଟିର ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବେ ଆମେ ଏଠି ମୁଖ୍ୟ ଅତିଥି ଭାବେ ଆମେ ଏଠି ଆସୀନ କରିଛୁ। ଏଇ ମୁଖ୍ୟ ଅତିଥି ହେଉଛନ୍ତି ଆମର ଶ୍ରୀଯୁକ୍ତ ଅଭିଷେକ ଦାସ ବିଡିଓ ମହୋଦୟ। ତାପରେ ତାଙ୍କର ବାମ ପାର୍ଶ୍ୱକୁ ଯିଏ ବସିଛନ୍ତି, ଆମର ପିତୃପ୍ରତିମ, ଏ ଅଞ୍ଚଳର ଅତି ଜଣାଶୁଣା, ଏ ଅଞ୍ଚଳର ଏକ ବରିଷ୍ଠ ନାଗରିକ ଏବଂ ଏ ଅଞ୍ଚଳର ଜଣେ ଅତି ଓତପ୍ରୋତ ଭାବେ ଜଡ଼ିତ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସେ ହେଉଛନ୍ତି ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ତାଙ୍କୁ ଆମେ ସମ୍ମାନିତ ଅତିଥି ରୂପେ ଆଜି ଆସୀନ କରିଛୁ। ତାହା ଛଡ଼ା ଏ ପଞ୍ଚାୟତର ଯିଏ କାର୍ଯ୍ୟରତ ଆମର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ମହୋଦୟ, ତା ସହ ଆମର ଏଇ ପଞ୍ଚାୟତର ନ୍ୟାୟ ସରପଞ୍ଚ ସୁପ୍ରଭା ପ୍ରଧାନ ମହୋଦୟ ଏବଂ ଏଇ ପଞ୍ଚାୟତର ଉପସ୍ଥିତ ଥିବା ଆମର ଏଇ ବହୁପଦା ବ୍ଲକ ଅଫିସର ଆମର ଏଇ ସାର୍ ମହୋଦୟ ଏବଂ ଆମର ଯେ ଆମ ଗହଣରେ ଆମର ସମ୍ମାନିତ ଅତିଥି ଉଷାରାଣୀ ମହୋଦୟ ଏବଂ ଆମ ଗହଣରେ ଆଉ ଜଣେ ଯିଏକି ସମବାୟ ସମିତିର ପ୍ରେସିଡେଣ୍ଟ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ସାଧୁବାଦ, ପ୍ରଣାମ। ସମସ୍ତଙ୍କ ନିକଟରେ ମୋ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ସଭାପତି ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି ଏବଂ ସେ ଏ ସଭା କାର୍ଯ୍ୟକୁ ତୁଲାଇ ନେବେ।